ଜୟ ଜଗନ୍ନାଥ ମହାପ୍ରଭୁ। ଜିକେ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ଆମର ଯେ କି RI, ARI, ଅମିନର ଯେ କି ଏକ୍ଜାମ୍ ଚାଲିଛି, ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା ଯଦି ଆମେ ଯେଉଁ ଆଜି କୋଶ୍ଚିନ୍ ଡିସ୍କସନ୍ କରିବା, ହେଡ଼କ୍ୱାର୍ଟର ଏବଂ ତାହାର ଅର୍ଗାନାଇଜେସନ୍ ବା ଆମେ କହିବା ଆମର ଯେଉଁ ରହୁଛି କି ମୁଖ୍ୟ ସଂଗଠନ, ତାହାର ହେଡ଼କ୍ୱାର୍ଟର କେବେ ପ୍ରତିଷ୍ଠା କରାଗଲା, ତାର ମେମ୍ବର କଣ୍ଟ୍ରି କେତେ ଅଛନ୍ତି, ପୁରା ୱାନ୍ ଲାଇନର୍ ଟାଇପ୍ର ଆଜି ଆମେ ଡିସ୍କସନ୍ କରିବା। ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି, କାହିଁକି ନା ଆମେ କିଛି ପିଲାଙ୍କ ସହିତ କଥା ହେଇଥିଲୁ। କିଛି ପିଲା କହିଥିଲେ କି ହେଡ଼କ୍ୱାର୍ଟର ଆଣ୍ଡ ଅର୍ଗାନାଇଜେସନ୍ ଉପରୁ ଆପଣଙ୍କର କୋଶ୍ଚିନ୍ ଆସୁଛି, ଯେ କି ଆମେ କହିପାରିବା ଆମର ସ୍ପୋର୍ଟସ୍ ଉପରୁ କୋଶ୍ଚିନ୍ ଆସୁଛି ଏବଂ ଆମର ଯେଉଁ ରହୁଛି କି ଫେୟାର ଆଣ୍ଡ ଫେଷ୍ଟିଭାଲ, ପର୍ବ ଏବଂ ପର୍ବାଣୀ ଉପରୁ ବି ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସୁଛି। ତ ଆଜି ଆମେ ଯେ କି ହେଡ଼କ୍ୱାର୍ଟର ଆଣ୍ଡ ଅର୍ଗାନାଇଜେସନ୍ ଉପରେ ପୁରା ୱାନ୍ ଲାଇନର୍ ଟାଇପ୍ ଆଜି ଆମେ ଡିସ୍କସନ୍ କରିବା। ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ବର୍ତ୍ତମାନ ଯେହେତୁ ଏକ୍ଜାମ୍ ଚାଲିଛି, ତ ଆମେ ଯଦି ଦେଖିବା ଆମର କ'ଣ ନା ଯଦି ଏକ୍ସପ୍ଲେନ୍ କରିକି ପୁରା ବଡ଼ ଭିଡ଼ିଓ କରିକି, ଲଙ୍ଗ୍ ଭିଡ଼ିଓ କରିକି ପୁରା ଡିପଲି ଡିସ୍କସନ୍ କଲେ ଏବେ କିଛି ଲାଭ ନାହିଁ, କାହିଁକି ନା ଯେତେ କମ୍ ସମୟ ଭିତରେ ଆମେ ଅଧିକା କୋଶ୍ଚିନ୍ ଡିସ୍କସନ୍ କରିବା। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ୱାନ୍ ଲାଇନର୍ କୋଶ୍ଚିନ୍ ନେଇକି ଆଇଛି। ତ ବହୁତ ଜଲ୍ଦି ବା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫେୟାର ଆଣ୍ଡ ଫେଷ୍ଟିଭାଲ ଉପରେ, ଓଡ଼ିଶାର ଯେଉଁ ପର୍ବପର୍ବାଣୀ ରହିଲା ଏବଂ ଆମର କ୍ଲାସିକାଲ ଡ୍ୟାନ୍ସ ରହିଲା, ଟ୍ରାଡ଼ିସନାଲ ଡ୍ୟାନ୍ସ ରହିଲା, ତାରି ଉପରେ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଗୋଟିଏରୁ 2 ଦିନ ଭିତରେ ଆପଣଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। ଗୋଟିଏରୁ 2 ଦିନ ନୁହେଁ, ଚେଷ୍ଟା କରିବି କି ବହୁତ ଜଲ୍ଦି ଆପଣଙ୍କୁ ମୁଁ PDF provide କରିବାକୁ, କାହିଁକିନା ବର୍ତ୍ତମାନ ଯେହେତୁ ଏକ୍ଜାମ୍ ଚାଲିଛି, ବୁଝିଲେ ନା? ଯେତେବେଳେ ବି ପଢ଼ୁଛନ୍ତି, ଧ୍ୟାନର ସହିତ ପଢ଼ନ୍ତୁ ଏବଂ ଯେଉଁମାନେ ବି RI, ARI, ଅମିନ ପକେଇ ନାହାନ୍ତି, କିଛି ବି ଟେନସନ୍ ନାହିଁ। ଆମର ଯେଉଁ ଅପକମିଂ ଏକ୍ଜାମ୍ ଅଛି, ତା ପାଇଁ ବି ବର୍ତ୍ତମାନ ଠାରୁ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ହେଡ଼କ୍ୱାର୍ଟର ଆଣ୍ଡ ଅର୍ଗାନାଇଜେସନ୍ ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହୁଛି। ତେବେ ଚାଲନ୍ତୁ, ପ୍ରଥମେ ଯଦି ଆମେ ଦେଖିବା, ଦେଖନ୍ତୁ, ହୁ ଯେ କି କୋଶ୍ଚିନ୍ ଆସିବ, ହୁର ଫୁଲ୍ ଫର୍ମ କ'ଣ ନା ଆପଣମାନେ କହିବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଠିକ୍ ଅଛି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କେବେ ପ୍ରତିଷ୍ଠା କରାଯାଇଥିଲା ନା ପ୍ରତିଷ୍ଠା କରାଯାଇଥିଲା 7 ଏପ୍ରିଲ 1948ରେ ପ୍ରତିଷ୍ଠା କରାଗଲା। ଯଦି ପଚାରିବ ହୁର ମେମ୍ବର କଣ୍ଟ୍ରି କେତେଟା ଅଛନ୍ତି ନା 194 ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ମେମ୍ବର କଣ୍ଟ୍ରି। ଠିକ୍ ଅଛି? ଏବଂ ହେଡ଼କ୍ୱାର୍ଟର କେଉଁଠି ବା ମୁଖ୍ୟାଳୟ କେଉଁଠି? ଆମେ କହିବା ସୁଇଜରଲ୍ୟାଣ୍ଡ, ଯେଉଁଟାକି ଆମେ କହିପାରିବା ଜେନିଭା। ଠିକ୍ ଅଛି? ଜେନିଭା, ସୁଇଜରଲ୍ୟାଣ୍ଡ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର। ଠିକ୍ ଅଛି? କେବେ ପ୍ରତିଷ୍ଠା କରାଗଲା, ମେମ୍ବର କଣ୍ଟ୍ରି କେତୋଟି ଏବଂ ମୁଖ୍ୟାଳୟ କେଉଁଠି, ବାସ୍ ଏତିକି ହିଁ ଆପଣମାନେ ମନେ ରଖନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ନେକ୍ସଟ ଦେଖନ୍ତୁ ଆପଣମାନେ, UNO, ଯିଏକି ଆମେ କହିପାରିବା ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍। ଠିକ୍ ଅଛି? ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ହେଉଛି UNOର ଫୁଲ୍ ଫର୍ମ। ଯଦି ପଚାରିବ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ କେବେ ପ୍ରତିଷ୍ଠା କରାଯାଇଥିଲା? 24 ଅକ୍ଟୋବର 1945ରେ ପ୍ରତିଷ୍ଠା କରାଯାଇଥିଲା। ଠିକ୍ ଅଛି? ଏ ମସିହାଟାକୁ ମେନଲି ମନେ ରଖିବେ, କାହିଁକିନା କେବଳ ଯଦି ଆପଣଙ୍କୁ UNO କେବେ ପ୍ରତିଷ୍ଠା କରାଯାଇକି କେବଳ ମସିହାଟା ପଚାରି ଦେଇଥିବ, ତ ଆପଣମାନେ ଡାଉଟ୍ରେ ପଡ଼ିଯିବେ। ମନେ ରଖିଥିବେ, 1945ରେ ବା ଆମେ କହିବା 24 ଅକ୍ଟୋବର 1945ରେ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ଯିଏକି ପ୍ରତିଷ୍ଠା କରାଗଲା। ଏବଂ ଏହାର ମେମ୍ବର କଣ୍ଟ୍ରି କେତୋଟି ଅଛନ୍ତି ନା 193 ହେଉଛନ୍ତି UNOର ମେମ୍ବର କଣ୍ଟ୍ରି। ଏବଂ ହେଡ଼କ୍ୱାର୍ଟର, ମୁଖ୍ୟାଳୟ କେଉଁଠି ନା ଆମେ କହିବା ନ୍ୟୁୟର୍କ, USA। ଠିକ୍ ଅଛି? USA, United state ଆମେରିକାର ନ୍ୟୁୟର୍କ ଠାରେ UNO, United nation's ଅର୍ଗାନାଇଜେସନର ହେଡ଼କ୍ୱାର୍ଟର, ମୁଖ୍ୟାଳୟ ଅବସ୍ଥିତ। କ୍ଲିଅର? ଦେନ୍ ଦେଖନ୍ତୁ, ଏଠି ଦେଲା କି ଆମର ୟୁନେସ୍କୋ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହୁଛି, ଯେ କି ୟୁନେସ୍କୋର ଫୁଲ୍ ଫର୍ମ କ'ଣ ନା କହିବେ କି United Nations Educational, Scientific and Cultural Organization ହେଉଛି ୟୁନେସ୍କୋର ଫୁଲ୍ ଫର୍ମ। କ୍ୱେଶ୍ଚିନ୍ ଦେଖନ୍ତୁ, ଏମିତି ବି ପଚାରିଦେବ, ୟୁନେସ୍କୋରେ ଇର ମିନିଂ କ'ଣ? ୟୁନେସ୍କୋରେ ଇର ମିନିଂ କ'ଣ ନା ଆପଣମାନେ କହିବେ ଇର ମିନିଂ ହେଉଛି ଏଜୁକେସନାଲ। ଠିକ୍ ସେମିତି ପଚାରିଦେବ, ୟୁନେସ୍କୋରେ ସିର ମିନିଂ କ'ଣ? ସିର ମିନିଂ ହେଉଛି କଲଚରାଲ, ଓର ମିନିଂ ହେଉଛି ଅର୍ଗାନାଇଜେସନ୍। ଏଇ ଟାଇପ୍ର ବି ଆପଣଙ୍କର କ୍ୱେଶ୍ଚିନ୍ ଆସିଛି। ଆପଣ ବି ଚାହିଁଲେ previous year question paper check କରିପାରିବେ। ଯେତେବେଳେ ପ୍ରିପାରେସନ୍ କରୁଛନ୍ତି ମାନେ ଭଲ ରକମର ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି? କ୍ୱେଶ୍ଚିନ୍ ପଚାରିଦେବ, ୟୁନେସ୍କୋର ଏସ୍ର ମାନେ କ'ଣ ନା ଏସ୍ର ମାନେ ହେଉଛି ସାଇଣ୍ଟିଫିକ୍। ଠିକ୍ ଅଛି? ସେଥିପାଇଁ କହୁଛି, ଟୋଟାଲ ମନେ ରଖନ୍ତୁ, United Nations Educational, Scientific and Cultural Organization ହେଉଛି ୟୁନେସ୍କୋର ଫୁଲ୍ ଫର୍ମ। କ୍ଲିଅର? ଦେନ୍ ଦେଖନ୍ତୁ, ଏଷ୍ଟାବ୍ଲିଶ କେବେ କରାଯାଇଥିଲା, ପ୍ରତିଷ୍ଠା କେବେ କରାଗଲା ୟୁନେସ୍କୋକୁ ନା 16 ନଭେମ୍ବର 1945ରେ ୟୁନେସ୍କୋକୁ ପ୍ରତିଷ୍ଠା କରାଗଲା। ୟୁନେସ୍କୋର ମେମ୍ବର କଣ୍ଟ୍ରି କେତେ ଅଛନ୍ତି? ପୁରା ଦେଖନ୍ତୁ, 2026ର ଅପଡେଟେଡ୍ କହୁଛି, 2026ର ଅପଡେଟେଡ୍ ପୁରା। ଠିକ୍ ଅଛି? ମେମ୍ବର କଣ୍ଟ୍ରି କହିବେ ଆପଣମାନେ, 194ଟି ମେମ୍ବର କଣ୍ଟ୍ରି ୟୁନେସ୍କୋର ଅଛନ୍ତି। ଏବଂ ୟୁନେସ୍କୋର ମୁଖ୍ୟାଳୟ କେଉଁଠି ଅଛି ନା ଆପଣମାନେ କହିବେ ପ୍ୟାରିସ୍, ଫ୍ରାନ୍ସ। ଠିକ୍ ଅଛି, ମନେ ରହିଲା? ଫ୍ରାନ୍ସର ପ୍ୟାରିସଠାରେ ଯାଇକି ଆମର ୟୁନେସ୍କୋର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ଅବସ୍ଥିତ। ଦେନ୍ ଦେଖନ୍ତୁ, ଆମର ଆସିଗଲା IMF, ଆମେ କହିବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। IMFରେ ଏଫ୍ର ମିନିଂ କ'ଣ ନା ଏଫ୍ର ମିନିଂ ହେଉଛି ଫଣ୍ଡ। ଠିକ୍ ଅଛି। IM international monetary fund କେବେ ପ୍ରତିଷ୍ଠା କରାଗଲା ନା 27 ଡିସେମ୍ବର 1945ରେ ପ୍ରତିଷ୍ଠା କରାଗଲା। ମେମ୍ବର କଣ୍ଟ୍ରି କେତେଟା ନା 190ଟା ହେଉଛନ୍ତି ମେମ୍ବର କଣ୍ଟ୍ରି IMFର। ହେଡ଼କ୍ୱାର୍ଟର କେଉଁଠି ନା ଆମେ କହିବା ୱାସିଂଟନ DC, USA। ୟୁଏସ୍ଏର ୱାସିଂଟନ ଡିସିରେ IMF, international monetary ଫଣ୍ଡର ମୁଖ୍ୟାଳୟ ଅବସ୍ଥିତ। ତ ଦେଖନ୍ତୁ, ଯେହେତୁ ଆମେ ସବୁ ପ୍ରକାରର ଡିସ୍କସନ୍ କରୁଛେ, ଏକ୍ଜାମିନର ଯେମିତି ପକାଉଛି ପକାଉ। କିଛି ପିଲା ମନ ଭିତରେ ଭାବୁଥିବେ, ଆମେ ତ କେବଳ ଏଷ୍ଟାବ୍ଲିଶ କେବେ କରାଯାଇଥିଲା ଆଉ ଆମର ଏହାର ଫୁଲ୍ ଫର୍ମ ମନେ ରଖିବୁ, ଆଉ ଏ ଦୁଇଟା କାହିଁ ମନେ ରଖିବୁ? ନାଇଁ, ସବୁ ପ୍ରକାର ପ୍ରିପାରେସନ୍ ହେଇକି ଯାଆନ୍ତୁ। ଏକ୍ଜାମିନର ଯେମିତି କୋଶ୍ଚିନ୍ ପଚାରିବ ପଚାରୁ, ବୁଝିଲେ ନା? ଆମେ କିନ୍ତୁ ଯୁଦ୍ଧ ମାନେ କ'ଣ, ଯୁଦ୍ଧ କ୍ଷେତ୍ରକୁ ଯାଉଛେ ମାନେ ସବୁ ପ୍ରକାରର ଯୁଦ୍ଧ ଧରିକି ଯିବା। ଅପୋଜିଟ୍ ବାଲା ଯେମିତି ଆସିବ ଆସୁ, କିନ୍ତୁ ଆମେ ରେଡ଼ି ହେଇକି ଯାଇଛେ ମାନେ ମାରିକି ଆସିବା, ବୁଝିଲେ ନା ନାଇଁ? ସେମିତି ଆମେ ରେଡ଼ି ହେଇକି ଯିବା ମାନେ କୋଶ୍ଚିନ୍ ଯେମିତି ଆଉଛି ଆସୁ, ଆମେ ତାର ସାମ୍ନା କରିବା। ଠିକ୍ ଅଛି, ଜମା ନଇବାନି। ଦେନ୍ ଦେଖନ୍ତୁ, ଆମକୁ କହିଲା କି WTO, World Trade Organization। WTOର ଫୁଲ୍ ଫର୍ମ କ'ଣ ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। କେବେ ପ୍ରତିଷ୍ଠା କରାଯାଇଥିଲା ନା 1 ଜାନୁଆରୀ 1995ରେ। ମେମ୍ବର କଣ୍ଟ୍ରି କେତେଟା ନା 166ଟା। ହେଡ଼କ୍ୱାର୍ଟର କେଉଁଠି ନା ଜେନିଭା, ସୁଇଜରଲ୍ୟାଣ୍ଡରେ। ଠିକ୍ ଅଛି। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ପ୍ରତିଷ୍ଠା କରାଗଲା 1 ଜାନୁଆରୀ 1995, ମେମ୍ବର କଣ୍ଟ୍ରି 166, ହେଡ଼କ୍ୱାର୍ଟର ହେଉଛି ତାର ଜେନିଭା, ସୁଇଜରଲ୍ୟାଣ୍ଡ। କ୍ଲିଅର? ଚାଲନ୍ତୁ, ଦେନ୍ ଦେଖନ୍ତୁ କୋଶ୍ଚିନ୍ଟି ଆପଣଙ୍କର କ'ଣ ଅଛି। ୟୁନିସେଫ୍, ଠିକ୍ ଅଛି। ୟୁନିସେଫ୍ର ଫୁଲ୍ ଫର୍ମ କ'ଣ ନା କହିବେ କି United Nations International Children's Emergency Fund। ଠିକ୍ ଅଛି। ୟୁନିସେଫ୍ର ସିର ଫୁଲ୍ ଫର୍ମ କ'ଣ ବା ସିର ମାନେ କ'ଣ ନା ଆପଣମାନେ କହିବେ ସିର ମାନେ ହେଉଛି ଚିଲଡ୍ରେନ୍ସ। ଠିକ୍ ଅଛି। United Nations International Children's Emergency Fund, ଯେଉଁଟାକି ପ୍ରତିଷ୍ଠା କରାଯାଇଥିଲା 11 ଡିସେମ୍ବର 1946ରେ। ଠିକ୍। ମେମ୍ବର କଣ୍ଟ୍ରି କେତେଟା ନା 192ଟା ହେଉଛି ୟୁନିସେଫ୍ର ମେମ୍ବର କଣ୍ଟ୍ରି। ହେଡ଼କ୍ୱାର୍ଟର କେଉଁଠି ନା ନ୍ୟୁୟର୍କ, USA। ୟୁଏସ୍ଏର ନ୍ୟୁୟର୍କ ହେଉଛି ୟୁନିସେଫ୍ର କ'ଣ ମୁଖ୍ୟାଳୟ ବା ଆମେ କହିବା ହେଡ଼କ୍ୱାର୍ଟର, ବୁଝିଲେ ନା? ତ ଦେଖନ୍ତୁ, ଆମର ହେଡ଼କ୍ୱାର୍ଟର ଆଉ ଯେଉଁ ଅର୍ଗାନାଇଜେସନ୍, ସଂଗଠନ ଏବଂ ତାର ମୁଖ୍ୟାଳୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ବାରମ୍ବାର ଏ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସୁଛି, ରିପିଟେଡ୍ କୋଶ୍ଚିନ୍ କହିପାରିବା। ଆମର ଯେଉଁ 22 ତାରିଖରୁ ଏକ୍ଜାମ୍ ଆରମ୍ଭ ହେଲା, ତ ଆପଣଙ୍କର 22 ତାରିଖରୁ ଆଜି ପର୍ଯ୍ୟନ୍ତ, ଠିକ୍ ଅଛି ନା, ପ୍ରତ୍ୟେକ ସିଫ୍ଟରେ ଗୋଟେ ନା ଗୋଟେ କୋଶ୍ଚିନ୍ ଆସୁଛି, ଯେଉଁଟାକି ପିଲାମାନଙ୍କୁ ଆମେ ପଚାରିଥିଲୁ। ପିଲାମାନେ ବି ମଧ୍ୟ ଆମ ସାଙ୍ଗରେ ଯୋଗାଯୋଗ କରିକି କହିଥିଲେ କି ପ୍ରତ୍ୟେକ ସିଫ୍ଟରେ ଗୋଟେ ଗୋଟେ କୋଶ୍ଚିନ୍ ଆସିବା କଥା, ଆସୁଛି। କେତେବେଳେ ଫୁଲ୍ ଫର୍ମ ପଚାରି ଦେଉଛି ILO, କେତେବେଳେ କହିଦେଉଛି କି ILO କେବେ ପ୍ରତିଷ୍ଠା କରାଗଲା, ତାର ମେମ୍ବର କଣ୍ଟ୍ରି କେତେ, ତାର ହେଡ଼କ୍ୱାର୍ଟର କେଉଁଠି, ବା ଆମର ଜେନିଭା ସୁଇଜରଲ୍ୟାଣ୍ଡରେ କାହାର ହେଡ଼କ୍ୱାର୍ଟର ନିମ୍ନଲିଖିତମାନଙ୍କ ମଧ୍ୟରୁ, ଏଇ ଟାଇପ୍ର ହିଁ ଆପଣଙ୍କର କୋଶ୍ଚିନ୍ ଆସୁଛି। ଠିକ୍ ଅଛି। ଆପଣମାନେ ବର୍ତ୍ତମାନ ଠାରୁ ପ୍ରିପାରେସନ୍ କରନ୍ତୁ, ଟେନସନ୍ ନିଅନ୍ତୁନି। ଯାହା ବି ସବୁ କୋଶ୍ଚିନ୍ ଏକ୍ଜାମରେ ଆସୁଛି, କେଉଁ ଟପିକ୍ ଉପରେ କୋଶ୍ଚିନ୍ ଆସୁଛି, ଆମେ ସେଇ ଟପିକ୍କୁ ଫୋକସ୍ କରିକି ତାରି ଉପରେ ୱାନ୍ ଲାଇନର୍ ଆଣିକି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଆପଣମାନଙ୍କର ଯଦି ବି କିଛି ଟପିକ୍ରେ ଉପରେ ଡାଉଟ୍ ଅଛି, ତ ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ତାର ୱାନ୍ ଲାଇନର୍ ଉପରେ କୋଶ୍ଚିନ୍ ଆଣିକି ଡିସ୍କସନ୍ କରିବା। ଠିକ୍ ଅଛି। ତ ଦେଖନ୍ତୁ, ଏଠି କହିଲା କି ILO। ILO full form କ'ଣ ନା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍। ମନେ ରଖିବେ, ILOର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍। ଠିକ୍ ଅଛି। ପ୍ରତିଷ୍ଠା କରାଯାଇଥିଲା 11 ଏପ୍ରିଲ 1919ରେ। ତାର ମେମ୍ବର କଣ୍ଟ୍ରି ହେଉଛନ୍ତି 187। ହେଡ଼କ୍ୱାର୍ଟର ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡ। କ୍ଲିଅର? ଦେନ୍ ଦେଖନ୍ତୁ, ଏଠି କହିଲା କି ନାଟୋ। ନାଟୋର ଫୁଲ୍ ଫର୍ମ କ'ଣ ନା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଠିକ୍ ଅଛି। ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ହେଉଛି ନାଟୋର ଫୁଲ୍ ଫର୍ମ। ନାଟୋକୁ ପ୍ରତିଷ୍ଠା କରାଗଲା 4 ଏପ୍ରିଲ 1949ରେ। ତାର ମେମ୍ବର କଣ୍ଟ୍ରି ହେଉଛନ୍ତି 32ଟା ଏବଂ ତାର ହେଡ଼କ୍ୱାର୍ଟର ହେଉଛି କ'ଣ ନା ଆମେ କହିପାରିବା ବ୍ରସଲ୍ସ, ବେଲଜିୟମ। ଠିକ୍ ଅଛି। ଯେ କି ବେଲଜିୟମର ବ୍ରସେଲ୍ସରେ ହେଉଛି ନାଟୋର ହେଡ଼କ୍ୱାର୍ଟର ବା ଆମେ କହିପାରିବା ମୁଖ୍ୟାଳୟ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠି ଦେଖନ୍ତୁ IBRD। IBRDର ଫୁଲ୍ ଫର୍ମ କ'ଣ ନା International Bank for Reconstruction and Development। ମନେ ରହିଲା? IBRD, International Bank for Reconstruction and Development ହେଉଛି IBRDର ଫୁଲ୍ ଫର୍ମ। କୋଶ୍ଚିନ୍ଟି ପଚାରିଦେବ, IBRDରେ ଆର୍ର ମାନେ କ'ଣ ନା ଆପଣମାନେ କହିବେ ଆର୍ର ମାନେ ହେଉଛି ରିକନଷ୍ଟ୍ରକ୍ସନ୍। କ୍ଲିଅର? କେବେ ପ୍ରତିଷ୍ଠା କରାଗଲା ନା ଜୁଲାଇ 1944 ମସିହାରେ ଏବଂ ଅଫିସିଆଲି ରାଟିଫାଏଡ୍ କରାଗଲା 27 ଡିସେମ୍ବର 1945ରେ।
ମନେ ରଖନ୍ତୁ, ଏଇଠି ଗୋଟେ ଆପଣଙ୍କର କହିବେ କି ପ୍ରତିଷ୍ଠା କରାଯାଇଥିଲା 1944ରେ, କିନ୍ତୁ ଅଫିସିଆଲି ରାଟିଫାଏଡ଼୍ କରାଗଲା 27 ଡିସେମ୍ବର 1945ରେ। କ୍ଲିଅର? ତାପରେ ଦେଖନ୍ତୁ, ମେମ୍ବର କଣ୍ଟ୍ରି ଯଦି ପଚାରିବ ଆଇବିଆରଡିର କେତେଟା ନା 189 ହେଉଛି ମେମ୍ବର କଣ୍ଟ୍ରି। ହେଡ଼କ୍ୱାର୍ଟର କେଉଁଠି ନା ୱାସିଂଟନ ଡିସି, ୟୁଏସ୍ଏ। ୟୁଏସ୍ଏର ୱାସିଂଟନ ଡିସିରେ ଆଇବିଆରଡିର headquarter. Member country 189। Officially ratified ହେଲା 27 ଡିସେମ୍ବର 1945। ପ୍ରତିଷ୍ଠା କରାଗଲା ଜୁଲାଇ 1944। କ୍ଲିଅର? ତ ଏଠି ଦେଖନ୍ତୁ, ଏଠି ଗଲା କି ସାର୍କ। ସାର୍କର ଫୁଲ୍ ଫର୍ମ କ'ଣ ନା କହିବେ କି South Asian Association for Regional Cooperation। ଠିକ୍ ଅଛି, ବୁଝିପାରିଲେ? South Asian Association for Regional Cooperation ହେଉଛି ସାର୍କର ଫୁଲ୍ ଫର୍ମ। ପ୍ରତିଷ୍ଠା କରାଯାଇଥିଲା 8 ଡିସେମ୍ବର 1985ରେ। ମେମ୍ବର କଣ୍ଟ୍ରି ହେଉଛନ୍ତି ଆଠଟା। ହେଡ଼କ୍ୱାର୍ଟର ହେଉଛି କାଠମାଣ୍ଡୁ, ନେପାଳ। ନେପାଳର କାଠମାଣ୍ଡୁଠାରେ ଆମେ କହିପାରିବା ସାର୍କର ହେଡ଼କ୍ୱାର୍ଟର ଅଛି। ମେମ୍ବର କଣ୍ଟ୍ରି ହେଲା ଆମର ଆଠଟା। ଏଷ୍ଟାବ୍ଲିଶ କରାଯାଇଥିଲା 8 ଡିସେମ୍ବର 1985ରେ ଏବଂ ଏହାର ଫୁଲ୍ ଫର୍ମ ହେଉଛି South Asian Association of Regional Cooperation। Clear? ଦେଖନ୍ତୁ, କୋଶ୍ଚିନ୍ ଏମିତି ପଚାରିଦେବ, ଦେଇଦେଲା ଆପଣଙ୍କର ସାର୍କ, ଠିକ୍ ଅଛି, ସାର୍କ ଦେଇଛି ଧରନ୍ତୁ, ବା ଆପଣଙ୍କର ଦେଇଛି କି South Asian Association for Regional କର୍ପୋରେସନର ମୁଖ୍ୟାଳୟ କେଉଁଠି? ତ କହିବେ କି କାଠମାଣ୍ଡୁ, ନେପାଳ। ବା ଏମିତି ପଚାରି ଦେଇଥିବ, ନିମ୍ନଲିଖିତମାନଙ୍କ ମଧ୍ୟରୁ ନେପାଳର କାଠମାଣ୍ଡୁ କାହାର ହେଡ଼କ୍ୱାର୍ଟର? ଅପସନ୍ରେ ଦେଇଥିବ WHO, ହୁଡ୍, ତାପରେ ଆଉ ଦେଇଥିବ ଆମର କ'ଣ IFMO, International Monetary Fund, ବା ଆପଣଙ୍କର ଦେଇଦେଲା କି FAO, ବା ଆଉ ଗୋଟେ ଆପଣଙ୍କର ଦେଇଦେଲା କି ସାର୍କ। ଠିକ୍ ଅଛି, ତ ଆପଣମାନେ ପଢ଼ିଛନ୍ତି ନେପାଳ କାଠମାଣ୍ଡୁ ହେଉଛି ସାର୍କର ହେଡ଼କ୍ୱାର୍ଟର। ତ ଆମେ ହୁ ଆଉ IMO ବା ଆମର FAO କେମିତି କରିବା? କରିପାରିବାନି। ତ ଏମିତି ବି ମଧ୍ୟ ଆପଣମାନେ ମନେ ରଖନ୍ତୁ। ଦେନ୍ ଦେଖନ୍ତୁ, ଏଠି କହିଲା କ'ଣ FAO। FAO କ'ଣ ନା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍। ମନେ ରହିଲା? ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ହେଉଛି FAOର ଫୁଲ୍ ଫର୍ମ, ଯେଉଁଟାକି ପ୍ରତିଷ୍ଠା କରାଗଲା 16 ଅକ୍ଟୋବର 1945ରେ। ମେମ୍ବର କଣ୍ଟ୍ରି ହେଲା 193ଟା। ହେଡ଼କ୍ୱାର୍ଟର ହେଲା ଇଟାଲୀର ରୋମ୍ରେ। କ୍ଲିଅର? ଏବଂ ଏଟାକୁ ରିଲୋକେଟେଡ୍ କରାଯାଇଥିଲା, ଆମେ କହିପାରିବା ସ୍ଥାନାନ୍ତରିତ, କାନାଡ଼ାରୁ 1951ରେ। ଆମର ଯେଉଁ ଆମେ ଦେଖିବା ଯଦି ବର୍ତ୍ତମାନ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଯେଉଁ ଅଛି ଇଟାଲୀର ରୋମ୍, ପ୍ରଥମେ ଥିଲା ସେଟା କାନାଡ଼ା। ଠିକ୍ ଅଛି, ହେଡ଼କ୍ୱାର୍ଟର ପ୍ରଥମେ ଥିଲା କାନାଡ଼ା, ଯେଉଁଟାକି 1951 ମସିହାରେ ତାକୁ ସ୍ଥାନାନ୍ତରିତ କରାଗଲା ଇଟାଲୀର ରୋମ୍କୁ। କ୍ଲିଅର? ଦେନ୍ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ କଲା କି UNDP। ୟୁଏନ୍ଡିପିର ଫୁଲ୍ ଫର୍ମ କ'ଣ ନା ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ। ଠିକ୍ ଅଛି, ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ହେଉଛି ୟୁଏନ୍ଡିପିର ଫୁଲ୍ ଫର୍ମ, ଯେଉଁଟାକି ପ୍ରତିଷ୍ଠା କରାଗଲା 22 ନଭେମ୍ବର 1965ରେ ଏବଂ ମେମ୍ବର କଣ୍ଟ୍ରି ହେଉଛନ୍ତି 170ଟା। ହେଡ଼କ୍ୱାର୍ଟର ହେଉଛି ୟୁଏସ୍ଏର ନ୍ୟୁୟର୍କ। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। ତ ଏଠି ଦେଖନ୍ତୁ, ଏଠି କହିଲା କି UNHCR। ଠିକ୍ ଅଛି, ତ ଏହାର ଫୁଲ୍ ଫର୍ମ କ'ଣ ନା United Nations High Commissioner for Refugees। ଠିକ୍ ଅଛି, United Nations High Commissioner for Refugees ହେଉଛି UNHCRର ଫୁଲ୍ ଫର୍ମ, ଯେଉଁଟାକି ପ୍ରତିଷ୍ଠା କରାଯାଇଥିଲା 14 ଡିସେମ୍ବର 1950ରେ। ମେମ୍ବର କଣ୍ଟ୍ରି ହେଉଛନ୍ତି 135। ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଜେନିଭା। କ୍ଲିଅର? ବା କହିବା ଜେନିଭା, ସୁଇଜରଲ୍ୟାଣ୍ଡ ହେଉଛି ଆମର UNHCRର ହେଡ଼କ୍ୱାର୍ଟର। ଦେନ୍ ଦେଖନ୍ତୁ, ଏଠି କହିଲା କି ଏସିଆନ୍। ଠିକ୍ ଅଛି, ଯେଉଁଟାକି ଏହାର ଫୁଲ୍ ଫର୍ମ ହେଉଛି Association of South East Asian Nations। ମନେ ରହିଲା? Association of South East Asian Nations ହେଉଛି ଆସିଆନ୍ର ଫୁଲ୍ ଫର୍ମ, ଯେଉଁଟାକି ପ୍ରତିଷ୍ଠା କରାଯାଇଥିଲା 8 ଅଗଷ୍ଟ 1967ରେ। ମେମ୍ବର କଣ୍ଟ୍ରି ଅଛନ୍ତି ଆମର ଆମେ କହିପାରିବା 11ଟା। ହେଡ଼କ୍ୱାର୍ଟର ହେଉଛି ଆମର କେଉଁଠି ନା ଜାକାର୍ତ୍ତା, ଇଣ୍ଡୋନେସିଆ। ଇଣ୍ଡୋନେସିଆର ଜାକାର୍ତ୍ତା ହେଉଛି ଆମର କହିପାରିବା ଏସିଆନ୍ର ମୁଖ୍ୟାଳୟ। ଦେନ୍ ଦେଖନ୍ତୁ EU। EU କ'ଣ ନା ୟୁରୋପିଆନ୍ ୟୁନିୟନ୍। ଠିକ୍ ଅଛି, ୟୁରୋପିଆନ୍ ୟୁନିୟନ୍ ହେଉଛି ଇୟୁର ଫୁଲ୍ ଫର୍ମ। ପ୍ରତିଷ୍ଠା କରାଯାଇଥିଲା 1 ନଭେମ୍ବର 1993ରେ। ମେମ୍ବର କଣ୍ଟ୍ରି ହେଉଛି 27ଟା। ହେଡ଼କ୍ୱାର୍ଟର ହେଉଛି ବେଲଜିୟମର ବ୍ରସେଲ୍ସ। ଠିକ୍ ଅଛି, ମନେ ରଖିବେ, ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ। ହେଡ଼କ୍ୱାର୍ଟର ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ କେବେ ପ୍ରତିଷ୍ଠା କରାଗଲା, କେବେ ଆମର ଫୁଲ୍ ଫର୍ମ କ'ଣ ମନେ ରଖିବାକୁ ବାଉନ୍ସ ଏଟା। ଯେମିତିକି ଦେଖନ୍ତୁ OPEC। OPEC କ'ଣ ନା Organisation of the Petroleum Exporting Country। ବହୁତ ଇମ୍ପୋର୍ଟାଣ୍ଟ ଏଟା ରହୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣମାନେ ଜାଣିଥିବେ ପେଟ୍ରୋଲ ଡିଜେଲ ହେଲା ବା ଆମର ବହୁତ ସମସ୍ୟା ଦେଖାଦେଇଥିଲା ବର୍ତ୍ତମାନ, ଯେହେତୁ ଆମେରିକା ଆଉ ଇରାନର ଯୁଦ୍ଧ ଲାଗିଥିଲା। ତ ଏଇ କୋଶ୍ଚିନ୍ଟା ମନେ ରଖିଥିବେ, କାହିଁକି ନା ଆମର ପେଟ୍ରୋଲ ଡିଜେଲ ହେଲା ବା ଆମର କ୍ରୁଡ୍ ଅଏଲ୍ ଯେଉଁ ରହୁଛି, ସେଟା ଆସିବାରେ ଟିକେ ଏପଟ ସେପଟ ହେଲା, ଯେଉଁଥିପାଇଁ କି ବହୁତ ଲୋକମାନେ ଯେ କି ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତ ଏଇଟା ମନେ ରଖିଥିବେ, କାଳେ ଏକ୍ଜାମରେ ପଚାରିଦେବ। ଟ୍ରେଣ୍ଡିଂ କୋଶ୍ଚିନ୍ଟା ଏଇଟା ରହୁଛି। OPEC, Organization of the Petroleum Exporting Country। ତ ପଚାରିଦେବ, ଓପିଇସିରେ ଇର ମିନିଂ କ'ଣ ନା ଆପଣମାନେ କହିବେ ଏକ୍ସପୋର୍ଟିଂ। କ୍ଲିଅର? ଯେଉଁଟାକି ପ୍ରତିଷ୍ଠା କରାଯାଇଥିଲା 14 ସେପ୍ଟେମ୍ବର 1960ରେ। ମେମ୍ବର କଣ୍ଟ୍ରି ହେଉଛନ୍ତି 12ଟା। ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ଆମେ କହିପାରିବା ଭିଏନା, ଅଷ୍ଟ୍ରିଆ। ଠିକ୍ ଅଛି? ଅଷ୍ଟ୍ରିଆର ଭିଏନା ହେଉଛି ହେଡ଼କ୍ୱାର୍ଟର କାହାର ନା ଓପିଇସିର, Organization of the Petroleum Exporting Country। Then ଦେଖନ୍ତୁ, ଏଠି ଆମେ ଯଦି ଦେଖିବା ଆଇଏଇଏ କ'ଣ ନା ଇଣ୍ଟରନ୍ୟାସନାଲ କ'ଣ ଆଟୋମିକ୍ ଏନର୍ଜି ଏଜେନ୍ସି। ଠିକ୍ ଅଛି? ଇଣ୍ଟରନ୍ୟାସନାଲ ଆଟୋମିକ୍ ଏନର୍ଜି ଏଜେନ୍ସି ହେଉଛି ଆଇଏଇଏର ଫୁଲ୍ ଫର୍ମ। ପ୍ରତିଷ୍ଠା କରାଯାଇଥିଲା 29 ଜୁଲାଇ 1957ରେ। ମେମ୍ବର କଣ୍ଟ୍ରି ହେଉଛନ୍ତି 181। ହେଡ଼କ୍ୱାର୍ଟର ହେଉଛି ଅଷ୍ଟ୍ରେଲିଆର ଭିଏନା। କ୍ଲିଅର? ଆଇଏଇଏ ଆପଣଙ୍କର ଗଲା। ଦେନ୍ ଦେଖନ୍ତୁ, ଏଠି ଆମକୁ କହିଛି କି ଆଇସିଜେ। ଆଇସିଜେ କ'ଣ ନା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍। ମନେ ରଖିଥିବେ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ହେଉଛି ଆଇସିଜେ, ଯେଉଁଟାକି ପ୍ରତିଷ୍ଠା କରାଗଲା 26 ଜୁନ୍ 1945ରେ। ମେମ୍ବର କଣ୍ଟ୍ରି ଅଛନ୍ତି 193ଟା। ହେଡ଼କ୍ୱାର୍ଟର ଆମେ କହିପାରିବା ଦ ହେଗ୍, ଯେଉଁଟାକି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡର ହେଗ୍ ହେଉଛି ଆଇସିଜେ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର, ମୁଖ୍ୟାଳୟ। ଠିକ୍ ଅଛି? କ'ଣ କହିଛି? ଫୁଲ୍ ଫର୍ମ, କେବେ ପ୍ରତିଷ୍ଠା କରାଗଲା, ହେଡ଼କ୍ୱାର୍ଟର କମ୍ପଲସରି ମନେ ରଖିବା ପାଇଁ ଆପଣଙ୍କର ବାଉନ୍ସ। ଯଦି ଆପଣଙ୍କୁ ଜବ୍ କରିବାର ଅଛି, ଆମର ସିଲେକ୍ସନ୍ ହେବାର ଅଛି, ତାହେଲେ ଏଇ ତିନୋଟି ମନେ ରଖିବାଟା ନିହାତି ଦରକାର। କାହିଁକିନା ଆମର ଗୋଟିଏ ମାର୍କ, ପିଲା ଏମିତି ବି ଅଛନ୍ତି ଯିଏକି 0.5 ମାର୍କରେ ବି କଟୁଛନ୍ତି। ଯଦି ବି ଆପଣମାନେ ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିପାରୁଥିବେ ଗୋଟିଏ ମାର୍କ କ'ଣ, ପଏଣ୍ଟ ମାର୍କ ବି ଆପଣଙ୍କର କେତେ ଇମ୍ପୋର୍ଟାଣ୍ଟ ରହୁଛି। ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ସେଇ ହିସାବରେ ଆପଣମାନେ ଯେଉଁ ଟାଇମ୍ ଲସ୍ କରୁଛନ୍ତି ନା, ଟାଇମ୍ ଜମା ବି ଲସ୍ କରନ୍ତୁନି। ଆଜି ଆପଣମାନେ ଟାଇମ୍ର ଠିକ୍ ଉପଯୋଗ କରିବେ ତ କାଲି ତୁମକୁ କ'ଣ ସମୟ କେୟାର କରିବ। ଆଜି ଆପଣ ସମୟକୁ କେୟାର କରନ୍ତୁ, ଦିନ ଆସିବ ସମୟ ଆପଣଙ୍କର ଜିମେଦାରୀ ନେବ, ଆପଣଙ୍କର କେୟାର ନେବ, ଆପଣଙ୍କର ଦୁଃଖର ବୋଝ ଉଠେଇବ। ବୁଝୁଛନ୍ତି ନା ନାହିଁ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଠି ଆପଣମାନେ ତ ଦେଖିଲେ ICJ, International Court of Justice। ତ ଦେନ୍ ଦେଖନ୍ତୁ ଏଡିବି। ଏଡିବି କ'ଣ ନା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। କେବେ ପ୍ରତିଷ୍ଠା କରାଗଲା? 19 ଡିସେମ୍ବର 1966ରେ। ମେମ୍ବର କଣ୍ଟ୍ରି ହେଉଛନ୍ତି 69, 69। ହେଡ଼କ୍ୱାର୍ଟର କେଉଁଠି ନା ଫିଲିପାଇନ୍ସର ଆମେ କହିପାରିବା କ'ଣ ନା ମାଣ୍ଡାଲୁୟଙ୍ଗ। ଠିକ୍ ଅଛି? ଫିଲିପାଇନ୍ସର ଆମେ କହିପାରିବା ମାଣ୍ଡାଲୁୟଙ୍ଗ ହେଉଛି ଏଡିବିର ହେଡ଼କ୍ୱାର୍ଟର, ମୁଖ୍ୟାଳୟ। ଠିକ୍ ଅଛି? ଦେନ୍ ଦେଖନ୍ତୁ, ଏଠି କହୁଛି କି ବ୍ରିକ୍ସ। ଠିକ୍ ଅଛି? BRICH, Brazil, Russia, India, China, South Africa। ମନେ ରଖିଥିବେ, ବ୍ରିକ୍ସର ଫୁଲ୍ ଫର୍ମ ହେଉଛି Brazil, Russia, India, China, South Africa, ଯେଉଁଟାକି ପ୍ରତିଷ୍ଠା କରାଗଲା 16 ଜୁନ୍ 2009ରେ। ମେମ୍ବର କଣ୍ଟ୍ରି ହେଲେ 11ଟା। ହେଡ଼କ୍ୱାର୍ଟର ହେଲା ଚାଇନାର କହିପାରିବା ସାଙ୍ଘାଇ। ଠିକ୍ ଅଛି? ଚାଇନାର ସାଙ୍ଘାଇ ହେଉଛି ବ୍ରିକ୍ସର ହେଡ଼କ୍ୱାର୍ଟର। ମନେ ରଖିଥିବେ, Brazil, Russia, India, China, South Africa ହେଉଛି ଏହାର ଫୁଲ୍ ଫର୍ମ। ପ୍ରତିଷ୍ଠା 16 ଜୁନ୍ 2009। ମେମ୍ବର କଣ୍ଟ୍ରି 11ଟା ଏବଂ ହେଡ଼କ୍ୱାର୍ଟର ହେଉଛି ଚାଇନାର ସାଙ୍ଘାଇ। କ୍ଲିଅର? ଦେନ୍ ଦେଖନ୍ତୁ, ଦେନ୍ ଆଉ ନାହିଁ। ଠିକ୍ ଅଛି ନା? ଏତିକି ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କେବଳ ଖାଲି ଇମ୍ପୋର୍ଟାଣ୍ଟ କହିପାରିବାନି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣମାନଙ୍କର ଏ କୋଶ୍ଚିନ୍ ଗୁଡ଼ିକ ରହୁଛି। ତ ଆପଣମାନେ ସବୁ ତାଙ୍କ ନୋଟ୍ କରିକି ରଖନ୍ତୁ ଫାର୍ଷ୍ଟ କଥା। ଠିକ୍ ଅଛି? କାହିଁକି ନା ମୁଁ ଆପଣଙ୍କୁ କହିଲି, ଆପଣ ପଢ଼ିଲେ ଆପଣଙ୍କର 50% ମନେ ରହିଲା। ଠିକ୍ ଅଛି? ଆଉ 50% ଆପଣମାନେ କ'ଣ ଏକ୍ଜାମ୍ ହଲ୍କୁ ଯାଇଥିବେ, ସେ 50%ଟା ଭୁଲିଯିବେ। ତ ସେଥିପାଇଁ କହୁଛି, ଶୁଣିଲେ ପଢ଼ିଲେ 50% ମନେ ରହିଲା, ଲେଖିଦିଅନ୍ତୁ, ପଢ଼ି ଦିଅନ୍ତୁ, 50% ମନେ ରହିଯିବ। ଦେନ୍ PDF ଆଣି ଦିଅନ୍ତୁ, ରିଭାଇଜ୍ କରିଦିଅନ୍ତୁ, ସହିଲା କାମ। ଏକ୍ଜାମ୍ ହଲ୍କୁ ଯାଆନ୍ତୁ, ଡାଇରେକ୍ଟ କୋଶ୍ଚିନ୍ ପଡ଼ିଥିବ, ଆପଣମାନେ ଆନ୍ସର୍ ଦେଇକି ଆସନ୍ତୁ। ଠିକ୍ ଅଛି? ବୁଝିପାରିଲେ? ତ PDF ପାଇଁ ଟେନସନ୍ ନିଅନ୍ତୁନି, ମୁଁ ବହୁତ ଜଲ୍ଦି ଆପଣଙ୍କୁ PDF ବି ମଧ୍ୟ ପ୍ରୋଭାଇଡ଼ କରିଦେବି। କ୍ଲିଅର? ତ ଯଦି ବି ଭିଡ଼ିଓଟି ଭଲ ଲାଗୁଛି ବା ଯଦି ବି ଆପଣମାନେ ଏକ୍ଜାମ୍ ଦେଇକି ଆସିଛନ୍ତି, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆପଣ ବି ଆମ ସହିତ ସେୟାର କରିପାରିବେ ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି? ଜମା ବି ଟେନସନ୍ ନିଅନ୍ତୁନି, କାହିଁକି ନା ଆମର ଯେଉଁମାନେ ପିଲାମାନେ ରହିଲେ ଏକ୍ଜାମ୍ ଦେବାକୁ ଯିବେ ସେମାନଙ୍କର ବି କିଛି ସହଯୋଗ ହେଇଯିବ। ସେମାନେ ବି ଜାଣିପାରିବେ ଏଇ ଟପିକ୍ ଉପରେ ଆମର କୋଶ୍ଚିନ୍ ଆସୁଛି, ତ ଆମକୁ ଏଇ ଟାଇପ୍ର ପ୍ରିପାରେସନ୍ ହେବାକୁ ପଡ଼ିବ। ତ ଫେୟାର ଆଣ୍ଡ ଫେଷ୍ଟିଭାଲ୍ ଉପରେ ବି ମଧ୍ୟ ଆପଣଙ୍କର କୋଶ୍ଚିନ୍ ନେଇ ଆସିବି ଏବଂ ସ୍ପୋର୍ଟସ୍ ଉପରେ ବି ୱାନ୍ ଲାଇନର୍ କୋଶ୍ଚିନ୍ ବହୁତ ଜଲ୍ଦି ଆପଣଙ୍କର ଆସିଯିବ। ଠିକ୍ ଅଛି? ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି ତ ସେମାନେ ଦେଖି ରଖନ୍ତୁ ଏବଂ ଯେଉଁମାନେ ଦେଇ ସାରିଛନ୍ତି ସେମାନେ ବି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି କି ନାହିଁ। ଠିକ୍ ଅଛି? ତ ପୁଣି ଥରେ ଆମେ କ'ଣ କରିବା ନା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ଡିସ୍କସନ୍ କରିବା। ତ ଜୟ ଜଗନ୍ନାଥ ମହାପ୍ରଭୁ।